ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡା ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ପଞ୍ଚାୟତ ସରପଞ୍ଚ ମନୋଜ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନରେ ଭାରତ ସଂକଳ୍ପ ଯାତ୍ରା ସଚେତନତା ରଥ ପଞ୍ଚାୟତ ପରିସରରେ ଆସି ପହଞ୍ଚିଥିଲା। ସେଠାରେ ଉପସ୍ଥିତ ଥିବା ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସିଆର୍ପି, ଏମ୍ବିକେ, ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ସଚେତନତା ରଥକୁ ଘଣ୍ଟ, ହୁଳହୁଳି, ଶଙ୍ଖ ବଜାଇ ବନ୍ଦାପନା କରି ସ୍ୱାଗତ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଗରିବ, ଆଦିବାସୀ, ନିଷ୍ପେଷିତ ଲୋକମାନେ ଏହିସବୁ ଯୋଜନାର ସୁଫଳ ପାଇପାରିବେ ବୋଲି ସରପଞ୍ଚ ମଲ୍ଲିକ ପରାମର୍ଶ ଦେଇଥିଲେ। ଏହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏକ ମିଳିତ ପ୍ରୟାସ, ଯାହାକି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ରାଜ୍ୟର ଆଞ୍ଚଳିକ ଭାଷାରେ ନିର୍ମିତ ଚଳଚ୍ଚିତ୍ରଗୁଡ଼ିକ ଭ୍ୟାନ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଧାସଳଖ ହିତାଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା। ମହିଳାମାନଙ୍କ ବିକାଶ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସ୍ଥାନୀୟ ସରପଞ୍ଚ ମତବ୍ୟକ୍ତ କରିଥିଲେ। ସାରା ଦେଶରେ 2800ଟି ସଂକଳ୍ପ ରଥ 2 ମାସ ଭିତରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ 25 ଜାନୁଆରୀ 2024 ସୁଦ୍ଧା 27 ଲକ୍ଷ ପଞ୍ଚାୟତରେ ବୁଲିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ଜନସାଧାରଣ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ମନୋଜ କୁମାର ମଲ୍ଲିକ, ଶୁକରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଟେ।
ଆଜି ଆପଣଙ୍କ ପଞ୍ଚାୟତରେ ବିକଶିତ ଭାରତ ରଥ ଆସି ପହଞ୍ଚି, ସେ ବିଷୟରେ ଆପଣ କ'ଣ କହିବେ?
ଆମ ବିକଶିତ ସଂକଳ୍ପ ରଥଯାତ୍ରା ଯେଉଁ ଆସିଛି, ପହଞ୍ଚିଛି, ସମସ୍ତଙ୍କୁ ମୋ ନମସ୍କାର ଏବଂ ସ୍ୱାଗତ କରୁଛି। ସମସ୍ତ ଡିପାର୍ଟମେଣ୍ଟ ବି ସହଯୋଗ କରିଛନ୍ତି। ଆମ ଗ୍ରାମବାସୀମାନଙ୍କ ଦ୍ୱାରା ଯାହା ଉପକୃତ ହେଇଛି ସରକାରଙ୍କର, ତା ବି ବେନିଫିଟ୍ ସେମାନେ ପାଇଛନ୍ତି। ସେମାନେ ବି ଏଇ ମାଧ୍ୟମରେ ବାଇଟ୍ସ ବି ଦେଲେ। ତ ଯାହା କିଛି ସରକାର ଯୋଜନା ଅଛି, ଆମ ଧର୍ମ ହେଉଛି ଲୋକମାନଙ୍କର ପହଞ୍ଚିବାର ଆମ କର୍ତ୍ତବ୍ୟ। ତେଣୁକରି ଯାହା ଯେମିତି ହେଲା, ଭଲ ବି ହେଲା। ଆଉ ସମସ୍ତଙ୍କୁ ଧନ୍ୟବାଦ କରି ନମସ୍କାର।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳ ଓ ବିଜୟ କୁମାରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।